ସେବାୟତଙ୍କୁ ପ୍ରଶିକ୍ଷଣ ଟିକେ ଅଲଗା ଲାଗୁଛି।
ସେବାୟତ ମାନେ ସବୁ ଜାଣନ୍ତି, ଆଉ ତାଙ୍କୁ କ'ଣ ପ୍ରଶିକ୍ଷଣ ଦିଆହେବ?
ଭକ୍ତକୁ ନେଇ କେମିତି ଅଭିଯୋଗ କାହିଁକି ଆସୁଛି? କାହିଁକି ଏ ପ୍ରକାର ବ୍ୟବହାର ସେବାୟତମାନ କରୁଛନ୍ତି?
ନିଜକୁ ନିଜେ ସଂସ୍କାର ଆସିବା ଦରକାର, ନିଜକୁ ନିଜେ। ଏଥିପାଇଁ ମୋ କହିବା କଥା, ସରକାର ଷ୍ଟ୍ରଙ୍ଗ ହେବା ଦରକାର, ମନ୍ଦିର ପ୍ରଶାସକ ଷ୍ଟ୍ରଙ୍ଗ ହେବା ଦରକାର।
ତ ଆପଣମାନେ ବରିଷ୍ଠ ସେବାୟତ ଅଛନ୍ତି, ଆପଣମାନେ ତ ଚାହିଁଲେ ତାଙ୍କୁ ତାଗିଦ କରିପାରିବେ, ଆପଣଙ୍କ କଥା ତ ସେମାନେ ମାନିବା କଥା।
ଅମାନିଆ ପରା, କିଛି ଲୋକ ଅମାନିଆ ଅଛନ୍ତି, ସେମାନେ ନିଜ ମା ବାପାକୁ ମାନିବେ ନା ଆପଣ ମାନିବେ କ'ଣ?
ଅବଢ଼ା ଟିକେ ପାଇବା ପାଇଁ ଯେତେବେଳେ ଆସୁଛନ୍ତି, ତାଙ୍କୁ ମଧ୍ୟ ବାସି ଅବଢ଼ା ମଧ୍ୟ ଦିଆ ହେଇଯାଏ।
ଏକୁ ସରକାର ଚେକ୍ କରିବା କଥା, ତାକୁ ସେ ଯିଏ କରୁଛି ତ ଆରେଷ୍ଟ କରିବା ଦରକାର ଇମିଡ଼ିଏଟଲି।
ମନରେ ଭାବନା ଥାଏ, ଭକ୍ତି ଥାଏ ଯେ ଠାକୁରଙ୍କ ଦର୍ଶନ କରିବେ, କିନ୍ତୁ ସେବାୟତଙ୍କ ବ୍ୟବହାର ତାଙ୍କ ମନ ଭାଙ୍ଗିଦିଏ।
ଅନେକ ସେବାୟତ ଭଦ୍ର ଅଛନ୍ତି, ଭଲ ଅଛନ୍ତି, କଥାବାର୍ତ୍ତା ଆଚାର ବ୍ୟବହାର ଆଜ୍ଞା ଆପଣ ସମସ୍ତେ କରନ୍ତି। କିଛି ପାଗଲା ଅଛନ୍ତି, ମାନେ ଅଭଦ୍ରାମି କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା କଥା।